Hello friends, welcome to MCQ World YouTube channel. ମୁଁ ସଞ୍ଜିତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ମହାମାରାଥନ୍ CDP section, ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍ ଗୁଡ଼ାକ ରହିଛି। ତ ଆମେ ଡେ ବାଇ ଡେ ଏମିତି ଗୋଟିଏ ଗୋଟିଏ କ୍ଲାସ୍ କରିକି ଯେତେ ସବୁ ପଡ଼ିଛି ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଥିରୁ ବଛା ବଛା କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ଏଇ ମାରାଥନ୍ କ୍ଲାସ୍ରେ ଆଣିଛି। ତ ଯଥାସମ୍ଭବ ଟ୍ରାଏ କରନ୍ତୁ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଭିଡ଼ିଓଟି ଦେଖିବା ପରେ ଏବଂ ଆମର ପ୍ଲେ ଲିଷ୍ଟ ଗୁଡ଼ିକ ଆପଣ ଯାଇ ଚେକ୍ କରନ୍ତୁ। ସେଥିରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଛି, ସେଗୁଡ଼ିକ ସବୁ ଆପଣଙ୍କୁ ଜେଟି କିମ୍ବା RHT ପ୍ରିପାରେସନ୍ରେ ବହୁତ ହିଁ ହେଲ୍ପ କରିବ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆମର CDP classes ମହାମାରାଥନ୍। ତ ପ୍ରଥମ କୋଶ୍ଚିନ୍ ଦେଖିବା ରହିଛି କ'ଣ? A student is not able to progress well in studies along with other students. The teacher should. ତ ଗୋଟିଏ ଷ୍ଟୁଡେଣ୍ଟସ୍ ପ୍ରୋଗ୍ରେସ୍ କରିପାରୁନି ଠିକ୍ ଭାବରେ ପାଠପଢ଼ାରେ ଅନ୍ୟ ଷ୍ଟୁଡେଣ୍ଟଙ୍କ ଅପେକ୍ଷା, ତ ସେଠାରେ ଟିଚରର ଦାୟିତ୍ୱ କ'ଣ ରହିଛି? ଲଜିକାଲ ବେସ୍ କୋଶ୍ଚିନ୍ ପ୍ରାୟ ରହୁଛି ପେଡାଗୋଜିର। ନିହାତି ଭାବରେ ABCD ଚାରିଟା ଅପସନ୍ ଭିତରୁ ସଠିକ୍ ଆନ୍ସର୍ କେଉଁଟା ହେବ ଦେଖନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି ସେ କ'ଣ କରିପାରିବ? Arrange for extra instruction for the students. ତ ଯେଉଁମାନେ ବି ପଛରୁଛନ୍ତି, ସେମାନଙ୍କୁ ଟିକେ ଇଜି କରିବା ପାଇଁ ବହୁତ ସରଳ ଉଦାହରଣ, ଏକ୍ଜାମ୍ପଲ୍ ମାନ ଦେଇକି, ଏକ୍ସଟ୍ରା ଇନଷ୍ଟ୍ରକ୍ସନ୍ ମାନ ଦେଇକି ସେ ବୁଝେଇ ପାରିବ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। A student is found reading a story book while the class teaching in progress. ତ ଯେତେବେଳେ ଆମର ଟିଚିଂ ପ୍ରୋଗ୍ରେସ୍ ଚାଲୁଛି, କ୍ଲାସ୍ ଟିଚିଂ ପ୍ରୋଗ୍ରେସ୍, ଶ୍ରେଣୀ ଗୃହରେ କୌଣସି ପାଠ୍ୟକ୍ରମ ଚାଲୁଛି, ସେହି ସମୟରେ ନୋଟିସ୍ କରାଯାଉଛି ଗୋଟିଏ ଷ୍ଟୁଡେଣ୍ଟସ୍ କିଛି ଅଲଗା କାମ କରୁଛି ବା ପାଠ ବସିକି ପଢ଼ୁଛି। ତ ସେହି ସମୟରେ ଗୋଟେ ଟିଚରର ଦାୟିତ୍ୱ କ'ଣ ରହୁଛି? ଟିଚରର ଦାୟିତ୍ୱ ରହୁଛି, ଏ କୋଶ୍ଚିନ୍ ବି ଇଣ୍ଟରଭ୍ୟୁ ବେସ୍ଡ କୋଶ୍ଚିନ୍ ରହୁଛି, କାରଣ ପେଡାଗୋଜିକାଲ କୋଶ୍ଚିନ୍ ଏଇଟା ବି ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କ ମାଇଣ୍ଡକୁ ସାର୍ପ କରିପାରିବ। ଏଇ କୋଶ୍ଚିନ୍ ଗୁଡ଼ିକ ଆପଣ ନିହାତି ଜଣେ ଟିଚର ହିସାବରେ ଜାଣି ରଖିବା ମଧ୍ୟ ଉଚିତ। ତ ରାଇଟ୍ ଆନ୍ସର୍ ହେଉଛି ଯେ ତାକୁ ଆଡ଼ଭାଇସ୍ କରିବ to participate in class. Participate, କ୍ଲାସ୍ରେ ଯାହା ବି ପଢ଼ା ହେଉଛି ସେଥିରେ ମାନେ ପାର୍ଟିସିପେଟ୍ କରିବା ପାଇଁ ତାକୁ ଉପଦେଶ ଦେବା ସହିତ ଏବଂ ଏସବୁ ଯେଉଁ ଆପଣ ମାନେ ପିଲାଟି ଯାହା କରୁଛି, ସେଗୁଡ଼ିକୁ ଲିଜର ପିରିୟଡ଼ରେ କରିବା ପାଇଁ ସଜେସନ୍ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। On a holiday, a teacher finds a group of students indulging in a mischief outside the school. The teacher should. ତ ଗୋଟିଏ ଛୁଟି ଦିନରେ, ଅନ୍ ଏ ହଲିଡେ, ଟିଚର ଦେଖୁଛନ୍ତି କି କିଛି ଷ୍ଟୁଡେଣ୍ଟସ୍ ମିସଚିଫ୍ ମାନେ ଦୁଷ୍ଟାମି କରୁଛନ୍ତି ଆଉଟସାଇଡ଼୍ ଦ ସ୍କୁଲ, ସ୍କୁଲର ଆଉଟସାଇଡ଼୍ରେ ଦୁଷ୍ଟାମି କରୁଛନ୍ତି, ଅନୁପ୍ରବେଶ କରୁଛନ୍ତି, ମନ ଇଚ୍ଛା ସ୍କୁଲକୁ ପ୍ରବେଶ କରୁଛନ୍ତି, ଦୁଷ୍ଟାମି କରୁଛନ୍ତି। ତ ସେଇ ସମୟରେ ଟିଚର କ'ଣ କରିବା ଦରକାର? ଯଦି ଟିଚର ଦେଖୁଛନ୍ତି, ଅବଜରଭେସନ୍ କରୁଛନ୍ତି, ତ ସେଇ ସମୟରେ କ'ଣ କରିବା ଦରକାର? ତ ଆମର ଅପସନ୍ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେବ ସମସ୍ତେ କୁହନ୍ତୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆମର exercise his or her moral authority to stop them from doing the mischief. Mischief ମାନେ ଦୁଷ୍ଟାମି। ତ ଏକ୍ସରସାଇଜ୍ କରିବେ ମୋରାଲ ଅଥରିଟି, ନୈତିକତା ହିସାବରେ କେଉଁ ପଦକ୍ଷେପଟା ସେଠି ନେଲେ ସଠିକ୍ ହେବ, ପିଲାଙ୍କର କାର୍ଯ୍ୟକ୍ରମକୁ ଦେଖିକି ସେଇ ସମୟରେ ପଦକ୍ଷେପ ନେବା ଉଚିତ ଦୁଷ୍ଟାମିଟା ତାକୁ ବନ୍ଦ କରିବା ପାଇଁ। ଅନ୍ୟ ଆମର ଅପସନ୍ ଗୁଡ଼ିକ ଭିତରୁ ଏଇଟା ହେଉଛି best option, right answer. Next question ଦେଖିବା। The need for a garden is felt in the school, but there is no fund for it. The teacher should. ଦେଖନ୍ତୁ, ଏଠି ଦେଇଛି ଗୋଟେ ଗାର୍ଡ଼ନ୍, ଆମର ଯେମିତି ପ୍ରାଇମେରୀ ସେକ୍ସନରେ ରହୁଛି, ଗାର୍ଡ଼େନ୍ ରହୁଛି, ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଗାର୍ଡ଼େନିଂ ସିଷ୍ଟମ୍ ରହୁଛି। ତା ସହିତ ଫୁଲ ବଗିଚା ପାଇଁ ପ୍ରତି ପ୍ରାଇମେରୀ ହେଉ, ସେକେଣ୍ଡାରୀ ହେଉ, ସ୍କୁଲ ମାନଙ୍କରେ ଗାର୍ଡ଼େନିଂ ବ୍ୟବସ୍ଥା ମଧ୍ୟ ରହୁଛି। ତ ଏଠିରେ ଯଦି କିଛି ଅଭାବ ରହୁଛି ଗାର୍ଡ଼େନିଂରେ, ତ ସେଠିରେ ଟିଚର୍ କ'ଣ କରିବା ଦରକାର? ଅପସନ୍ ଗୁଡ଼ିକ ଦେଖନ୍ତୁ, ଭଲସେ ଭାବରେ ପଢ଼ନ୍ତୁ, ଅପସନ୍ ଗୁଡ଼ିକ କ'ଣ କ'ଣ ଦେଇଛି। ଗାର୍ଡ଼େନିଂରେ ମନେକର ଆପଣଙ୍କ ଅର୍ଥ ବାଧକ ସାଜୁଛି, ତ ସେଠାରେ ଆପଣ କରିପାରିବେ ଯେ work the students to raise the garden. ବୁଝିପାରିଲେ? ତ ସେଠାରେ ଷ୍ଟୁଡେଣ୍ଟମାନଙ୍କ ସହିତ ନିଜେ ଟିଚର୍ ଇନକ୍ଲୁଡ଼ ହୋଇକି ଗାର୍ଡ଼େନିଂର ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ଦେଖିବା।
A teacher remains absent from school for a long period, ଗୋଟେ, sorry, a students remain absent, teacher ନାହିଁ, ଗୋଟେ ଷ୍ଟୁଡେଣ୍ଟ ଯଦି ଆବସେଣ୍ଟ ରହୁଛି ଲଙ୍ଗ୍ ପିରିୟଡ଼ ପାଇଁ, ଗୋଟେ ଦେଖିଲେ ଆପଣ ପ୍ରାୟ ବହୁତ ସମୟ ଧରି ସେ ଆବସେଣ୍ଟ ରହୁଛି ସ୍କୁଲରେ, କ୍ଲାସ୍ ଆସୁନାହିଁ, ତ ଏଠିରେ ଟିଚରର ଦାୟିତ୍ୱ କ'ଣ? ଟିଚର should କ'ଣ କରିବା ଦରକାର? ତ ରାଇଟ୍ ଆନ୍ସର୍ ହେଉଛି contact the student and his or parents to know the reason of absence and find a solution. ତ ଏଠି ଆପଣ ତାକୁ କଣ୍ଟାକ୍ଟ କରିପାରିବେ କିମ୍ବା ତା'ର ଗାର୍ଡ଼ିଆନ୍ ଯିଏ, ପ୍ୟାରେଣ୍ଟସ୍ ଯିଏ, ତାଙ୍କ ସହିତ କଣ୍ଟାକ୍ଟ କରିବେ, ନିଜେ ମଧ୍ୟ ଭିଜିଟ୍ କରିକି ତାକୁ ତା'ର ପ୍ରୋବ୍ଲେମ୍ ଜାଣିବାକୁ ଚେଷ୍ଟା କରିବେ, ସଲ୍ୟୁସନ୍ ଜାଣିବା ପାଇଁ ଚେଷ୍ଟା କରିବେ। In a class of students with varying abilities, the teacher should give more attention to. ତ ଦେଖିବା ଆମେ ପ୍ରାୟତଃ ଗୋଟିଏ କ୍ଲାସ୍ ରୁମ୍ରେ ବିଭିନ୍ନ ପ୍ରକାରର ପିଲା ଥାଆନ୍ତି। କିଛି ଡଲ୍ ପିଲା ଥାଆନ୍ତି, କିଛି ଆଭରେଜ୍ ଥାଆନ୍ତି, କିଛି ଗିଫ୍ଟେଡ଼ ଷ୍ଟୁଡେଣ୍ଟ ଥାଆନ୍ତି। ତ ସେଠି ଆମେ କ'ଣ କରିବା? ସେଠି କ'ଣ କରିବା? ତ ଆଟେନସନ୍ କାହାକୁ ଦେବା? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଏଠି ଆମେ ସମସ୍ତ ଷ୍ଟୁଡେଣ୍ଟସକୁ ଆଟେନସନ୍ ଦେବାକୁ ପଡ଼ିବ ଯେ ଡଲ୍ ପିଲାକୁ ଆମେ ଛାଡ଼ିଦେବା ଆଉ ଗିଫ୍ଟେଡ଼ ଷ୍ଟୁଡେଣ୍ଟକୁ ଆଗକୁ ବଢ଼େଇ ନେବା, ସେମିତି ନୁହେଁ। ଏଇଟା ସମସ୍ତଙ୍କୁ ଇକ୍ୱାଲି ଦେଖିବାକୁ ପଡ଼ିବ ଏବଂ ଯାହାର କିଛି ଆବଶ୍ୟକତା ପଡ଼ୁଛି, ତାକୁ ଆମେ more extra information, extra hints ଦେବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If a student misconduct in the class, teacher should. ତ ଗୋଟେ ଯଦି କିଛି ମିସବିହେଭିୟର ଦେଖେଇଲା, ମିସକଣ୍ଡକ୍ଟ ଆକ୍ଟିଭିଟି, ମିସ୍ ଆକ୍ଟିଭିଟି ଦେଖେଇଲା, ଦେଖ ଇନ୍ ଆକ୍ଟିଭିଟି ଆମର କ୍ଲାସ୍ ରୁମ୍ରେ କରୁଛି, ମିସକଣ୍ଡକ୍ଟ କରୁଛି କ୍ଲାସ୍ ରୁମ୍ ଭିତରେ, ତ ଏଠି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ କ୍ଲାସ୍ ରୁମ୍ ଆକ୍ଟିଭିଟିଜ୍ ସମୟରେ। ତ ଟିଚର୍ ସେଇ ସମୟରେ କ'ଣ କରିବା ଦରକାର ଯଦି ଗୋଟେ ପିଲାଟି ଏମିତି ହେଉଛି କ୍ଲାସ୍ ରୁମ୍ ଭିତରେ ଆକ୍ଟିଭିଟି ଚାଲିଥିଲା ସମୟରେ? ତ ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଯେ try to know the reason of his misconduct. ତ ସେମିତି କାହିଁକି କରୁଛି ସେମିତି, ତାର ଆମେ ରିଜନ୍ଟାକୁ ଜାଣିବାକୁ ପଡ଼ିବ ପ୍ରଥମେ ଏବଂ firmly stop her from misbehaving in the class. ତ ଏବଂ ତା ରିଜନ୍ ଜାଣିକି ତାକୁ ସେମିତି ନ କରିବା ପାଇଁ ଆମକୁ ତାକୁ ବାରଣ କରିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If a bright student is assigned to help a weak student learn his her lesson, the bright students would. ଗୋଟେ ଦେଖିବା ଆମେ ଯଦି ବ୍ରାଇଟ୍ ଷ୍ଟୁଡେଣ୍ଟ, ଗିଫ୍ଟେଡ଼ ଷ୍ଟୁଡେଣ୍ଟ କିଛି ହେଲ୍ପ କରୁଛି ୱିକର ଷ୍ଟୁଡେଣ୍ଟମାନଙ୍କୁ, କିଛି ତାଙ୍କର ଯାହା ବି ହୋମୱାର୍କ ଦିଆହେଇଛି କିମ୍ବା ଯେଉଁ କୋଶ୍ଚିନ୍ରେ ବି ଡିଫିକଲ୍ଟି ରହିଛି, ସେଟାକୁ ସଲ୍ୟୁସନ୍ କରୁଛି ସେ, ତ ଏଠାରେ ବ୍ରାଇଟ୍ ଷ୍ଟୁଡେଣ୍ଟ ମାନେ କ'ଣ ହେବ? ତ ବ୍ରାଇଟ୍ ଷ୍ଟୁଡେଣ୍ଟ ହେଉଛି କ'ଣ? ତାର ଇମ୍ପ୍ରୁଭମେଣ୍ଟ ହେବ ନିହାତି ଭାବରେ। Gain further insight into the lesson. ସେ ଲେସନ୍ଟାକୁ ସେ ବାରମ୍ବାର ରିପିଟ୍ କଲା ଫଳରେ ତାର ଅଧିକ ନଲେଜ୍ ହେଇଯିବ, ସେ କଂକ୍ରିଟ୍ ହେଇଯିବ ସେ ପାଠ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Before teaching a lesson, the teacher should. ଗୋଟେ ଲେସନ୍ ଟିଚିଂ ପୂର୍ବରୁ ତ ଟିଚରରୁ କ'ଣ କରିବା ଆବଶ୍ୟକ? ତ ରାଇଟ୍ ଆନ୍ସର୍ ହେଉଛି create interest among the student to read the lesson. ତ ଆମେ ଯେଉଁଟା ଆମେ କରୁଛେ ପ୍ରି ଆକ୍ଟିଭିଟି, ଯେଉଁଟା ଆମେ କହୁଛେ ଲେସନ୍ ପୂର୍ବରୁ କିଛି ଆମେ ସକ୍ରିୟାତ୍ମକ କାର୍ଯ୍ୟ କିମ୍ବା କୌଣସି ଆକ୍ଟିଭିଟି କରୁଛେ ପିଲାମାନଙ୍କୁ କନସେନ୍ଟ୍ରେଟ୍ କରିବା ପାଇଁ, ପାଠ ପ୍ରତି ମୋଟିଭେଟ୍ କରିବା ପାଇଁ, ତ ସେଇଟା ଏଠା କୁହାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following has the least impact on student learning? ତ ଲିଷ୍ଟ ଇମ୍ପାକ୍ଟ କେଉଁଟା ରହୁଛି ଷ୍ଟୁଡେଣ୍ଟ ଲର୍ଣ୍ଣିଂ ପାଇଁ? Teaching aid, teaching method, reputation of the school, teachers teaching skill. ଏଠି ରେପୁଟେସନ୍ ଅଫ୍ the school ଏଇଟା ଠିକ୍ ନୁହେଁ, କିନ୍ତୁ ଅନ୍ୟ ତିନୋଟି ଯାକ ନିହାତି ଭାବରେ ଟିଚିଂ ଲର୍ଣ୍ଣିଂ ପାଇଁ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is least effective in creating motivation? ତ ମୋଟିଭେସନ୍ ପାଇଁ ଲିଷ୍ଟ ଇଫେକ୍ଟିଭ୍ କେଉଁଟା ରହୁଛି? ସମସ୍ତ ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ କ'ଣ ଦେଇଛି। Telling interesting story about the lesson, ତ ନିହାତି ଭାବରେ ଠିକ୍ ରହିଛି। Asking them to take a test after the lesson is taught. ଗୋଟେ ବିଷୟ ପାଠ ପଢ଼ି ସାରିଲା ପରେ ଗୋଟିଏ ଟେଷ୍ଟ ନେବା କଥା କୁହାଯାଇଛି। କ୍ରିଏଟିଂ ଷ୍ଟୁଡେଣ୍ଟସ୍ କ୍ୟୁରିଓସିଟି ଏମଙ୍ଗ, ତ ପିଲାମାନଙ୍କ ମଧ୍ୟରେ କୌତୁହଳ ଜାଗ୍ରତ କରିବା କଥା କୁହାଯାଇଛି। Relating the lesson to the students' immediate environment. Immediate environment ମାନେ ଷ୍ଟୁଡେଣ୍ଟଙ୍କ ସହିତ ପାଠ୍ୟକ୍ରମ ସହିତ ଏନଭାୟରମେଣ୍ଟକୁ ଜଡ଼ିତ କରିବା କଥା କୁହାଯାଇଛି। ତ ଲିଷ୍ଟ ଯେଉଁଟା ଯଦି କୁହାହେଉଛି ଯେ ସାଙ୍ଗେ ସାଙ୍ଗେ ପରୀକ୍ଷା ଦେବାଟା, ଏଇଟା ଲିଷ୍ଟ ରହୁଛି, କିନ୍ତୁ ଅନ୍ୟ ଗୁଡ଼ିକ ଆମର ପ୍ରାୟତଃ ଠିକ୍ ଅଛି। ଲିଷ୍ଟ ହିସାବରେ ଏଇଟା ରହୁଛି ଯେ ସାଙ୍ଗେ ସାଙ୍ଗେ ପରୀକ୍ଷା ଦେବାଟା, ଗୋଟେ ପାଠ ସରିଲା ସାଙ୍ଗେ ସାଙ୍ଗେ ପରୀକ୍ଷା ଦେବାଟା, ସେଇଟା ହେଉଛି ଲିଷ୍ଟ ହିସାବରେ ଯାଉଛି। ନେକ୍ସଟ ଦେଖିବା। If a student commits a mistake while learning, the teacher should consider it is an opportunity to. ତ ଯଦି ପିଲା ଲର୍ଣ୍ଣିଂ ସମୟରେ କିଛି ମିଷ୍ଟେକ୍ କରୁଛି, ଭୁଲ କରିଦେଉଛି, ସେହି ସମୟରେ ଏଇଟା ଟିଚର କ'ଣ ଦାୟିତ୍ୱ ରହୁଛି, କ'ଣ କି ଭାବରେ ସେ ତାକୁ କନସିଡ଼ର କରିବ? ପନିସମେଣ୍ଟ ଦେବ ନା ତାକୁ? ଦେଖନ୍ତୁ, ଅପସନ୍ ଗୁଡ଼ିକ କ'ଣ ଦେଇଛି? ପନିସ୍ ଦ ଷ୍ଟୁଡେଣ୍ଟସ୍ ଦେଇଛି, emphasize how difficult it is to learn the lesson ଦେଇଛି। ତ ରାଇଟ୍ ଆନ୍ସର୍ ଦେଖନ୍ତୁ, try alternative methods to help the students. ବୁଝିପାରିଲେ? ଆଉ ଯଦି ମିଷ୍ଟେକ୍ କରୁଛେ ଆମେ, ଦେଖିଲେ କୌଣସି କାଲକୁଲେସନ୍ କରିବା ସେଇଠି ହଉ, ମନେକର ତାକୁ ସେ ସେଇ we method ୱେରେ ବୁଝିପାରୁନି, ତ ତା'ର ଅଲଗା ବିକଳ୍ପ ମେଥଡ଼, ଅଲ୍ଟରନେଟିଭ୍ we ଆମେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଥିରେ କି ପିଲାଟା ସହଜରେ ସେ ବୁଝିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Student learn best when the teacher explain, the teacher demonstrate, student do the activities themselves, student read the lesson from the books. ତ ରାଇଟ୍ ଆନ୍ସର୍ ହେଉଛି ଷ୍ଟୁଡେଣ୍ଟ do the activities. ଯେତେବେଳେ ପିଲାମାନେ ମିଶିକି ସମସ୍ତେ ଆମର ଗ୍ରୁପ୍ ଆକ୍ଟିଭିଟି କରାଯାଏ, ସେତେବେଳେ ସେ ଅଧିକ ଜାଣିବାକୁ ପାଇଥାଏ, କାରଣ ନିଜର ଯେତିକି ଯେଉଁ ନଲେଜ ଥିବା ସହିତ ଅନ୍ୟମାନଙ୍କର ନଲେଜଟା ସେୟାର ହେଲା, ତ ସେଇ ଦ୍ୱାରା ଅନ୍ୟ କିଛି ବହୁତ ଗୁଡ଼ିଏ ସେ ଜିନିଷ ପାଇଲା। ଯେମିତି ଆମେ ମନେକର ଗୋଟିଏ ଉଦାହରଣ ଦେଉଛେ, ବାକ୍ୟ ଗଠନ କରିବାକୁ ଦେଉଛେ, ତ ଗୋଟିଏ ଶବ୍ଦରେ ଯେମିତି ଗୋଟିଏ ପିଲା ବାକ୍ୟ ଗଠନ କଲା, ସେଇଭଳି ତା ଗ୍ରୁପ୍ରେ ପାଞ୍ଚ ଜଣ ଥିବା ପିଲା ମଧ୍ୟ ପାଞ୍ଚଟି ବାକ୍ୟ କହିଲେ, ତ ନିହାତି ଭାବରେ ଆମ ନଲେଜଟା ୱାଇଡ଼ ହେଲା ଏବଂ ନିହାତି ଭାବରେ ବହୁତ କିଛି ଆମେ ସେଥିରୁ ଜାଣିବାକୁ ପାଇପାରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If all students participate in a classroom activity, it will lead to. ଯଦି ଗୋଟିଏ କୌଣସି କ୍ଲାସରୁମ୍ରେ ସମସ୍ତ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କଲେ, ତ it will lead to better learning by all students. ଏଇଟା କୁହାଯାଏ ଯେ better learning by all students. Next question ଦେଖିବା। Which of the following goals of education is derived from the Constitution of India? ତ ଫଲୋଇଂ ଗୋଲ୍ସ, କ'ଣ କ'ଣ ଗୋଲ୍ସ ରହିଛି ଆମର ଏଜୁକେସନ୍ ସିଷ୍ଟମରେ, ଯାହାକି କନଷ୍ଟିଟ୍ୟୁସନ୍ ମଧ୍ୟ ମେନସନ୍ ହୋଇଛି? ତ promotion of secularism, equality, citizenship, promotion of equality, development of citizen, all of the above, democratic. ତ ରାଇଟ୍ ଆନ୍ସର୍ ହେଉଛି ସମସ୍ତ ଜିନିଷ ଡେମୋକ୍ରାଟିକ୍ ହିସାବରେ ସବୁ ଜିନିଷ ନିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Some students have special talents. ନିହାତି ଭାବରେ ଗୋଟେ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ସ୍ପେଶିଆଲ ଟ୍ୟାଲେଣ୍ଟ ଥାଏ। ଆନ୍ ଆଇଡ଼ିଆଲ୍ ଟିଚର, ଏହି ସମୟରେ ଗୋଟିଏ ଆଇଡ଼ିଆଲ୍ ଟିଚର କ'ଣ କରିଥାଏ? ତ ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ କ'ଣ ଦେଇଛି। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଆମର ପ୍ଲେଲିଷ୍ଟ ଯାଇକି ଡିସ୍କ୍ରିପସନ୍ ଲିଙ୍କରେ ଦେଖନ୍ତୁ, ସବୁ ସେକ୍ସନର କୋଶ୍ଚିନ୍ MCQ ରହିଛି। ବହୁତ ଗୁଡ଼ିଏ କୋଶ୍ଚିନ୍ ବି ମିଷ୍ଟେକ୍, ଭୁଲ ରହିଯାଉଛି ଆନ୍ସର୍, ତ ସେଇଟା ଆପଣ କମେଣ୍ଟ ବକ୍ସରେ ମେନସନ୍ କରିବେ ନିହାତି ଭାବରେ। ଯେଉଁଟା ଆପଣଙ୍କୁ ଡାଉଟ୍ ଲାଗୁଛି, ଗୁଗୁଲରେ ସର୍ଚ୍ଚ କରିକି କିମ୍ବା ଆପଣ ଅନ୍ୟ କୌଣସି ସୋର୍ସରୁ ପାଇଲେ ମଧ୍ୟ କମେଣ୍ଟ ବକ୍ସରେ ମେନସନ୍ କରିବେ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ସେଠି ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଲେ ସେଠୁ ସମସ୍ତ ପ୍ରକାର ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ୟାର ରାଇଟ୍ ଆନ୍ସର୍ ହେଉଛି encourage them to develop their talent. ସେମାନଙ୍କୁ ଏନକରେଜ୍ କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a classroom discussion on important social issues, the teacher should. ଗୋଟିଏ କ୍ଲାସରୁମ୍ ଡିସ୍କସନ୍ ହେଉଛି ଯେ ଇମ୍ପୋର୍ଟାଣ୍ଟ ସୋସିଆଲ ଇସ୍ୟୁଜ୍, ଆମର ଯେତେ ସବୁ ସୋସିଆଲ ଇସ୍ୟୁ ମାନ ରହିଛି, ମୁଖ୍ୟ ଇସ୍ୟୁ ଗୁଡ଼ିକ କ'ଣ କ'ଣ, ସେଥିରେ ଟିଚର କରିବା କ'ଣ ଦରକାର? ଟିଚରଙ୍କର କାମ ହେଉଛି allow student to put forth their views on the issues. ତ ସମସ୍ତ ଷ୍ଟୁଡେଣ୍ଟସକୁ ଏଠି ଆଲାଉ କରାଯିବ ଯେ ସମସ୍ତେ କିଛି ନା କିଛି ସୋସିଆଲ ଇସ୍ୟୁ ଉପରେ ନିଜର ମତ ଦେବାକୁ ଚେଷ୍ଟା କରିବେ, ଯାହାଫଳରେ କି ସମସ୍ତ ମତକୁ ମିଶାଇକି ଗୋଟେ ଆରାମସେ ଚାହିଁଲେ ଆମେ ଗୋଟେ ଏସେ ମଧ୍ୟ କମ୍ପ୍ଲିଟ୍ କରିପାରିବା। ସମସ୍ତେ ମଧ୍ୟ ବିଭିନ୍ନ ସୋର୍ସରୁ ବିଭିନ୍ନ ପ୍ରକାର ନଲେଜକୁ ପାଇପାରିବେ, କାରଣ କିଛି ରୁରାଲରୁ ଆସିଥାନ୍ତି, କିଛି ଅର୍ବାନରୁ ଆସିଥାନ୍ତି। ତେଣୁ ଏଇଭଳି ଭାବରେ ଡିସ୍କସନ୍ ମୋଡ଼ରେ ସବୁ ଜିନିଷ ଆଣି ଜାଣି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To promote reading habit among students, they should be encouraged to read. ତ to promote reading habit among students କ'ଣ କରିବା? ରିଡ଼ିଂ ହାବିଟ୍କୁ ଯଦି ଆମେ ଇନକ୍ରିଜ୍ କରିବାକୁ ଚାହିଁବା, ତ ସେଇ ସମୟରେ ଆମକୁ କରିବାକୁ ପଡ଼ିବ ଯେ ସେମାନଙ୍କୁ text book, newspaper, books available in school library. ତା ସହିତ ଆମେ collect information from the internet on variety of subject. ଏବେ ଆମର ପ୍ରାୟତଃ ଯେତେ ସବୁ 5T school ମାନ ସବୁ ହେଲାଣି, 5T ସ୍କୁଲରେ ସବୁ ସ୍କୁଲକୁ ପ୍ରାୟ ଇ ଲାଇବ୍ରେରୀ ସିଷ୍ଟମ୍ ହେଇଯାଇଛି, ଯାହାଫଳରେ ସେଠୁ ଆପଣ ପିଲାମାନେ ବହି ପାଇପାରିବେ। ତା ସହିତ କମ୍ପ୍ୟୁଟର ମଧ୍ୟ ଯୋଗାଇ ଦିଆଯାଇଛି। ସେଠାରେ ମଧ୍ୟ ଆପଣମାନେ କମ୍ପ୍ୟୁଟରରୁ ପିଲାମାନେ ଇ କଣ୍ଟେଣ୍ଟ ମାଧ୍ୟମରେ ସବୁ ବିଷୟ ପାଠ ପଢ଼ିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following skill should be developed in students for promoting lifelong learning? ତ ଲାଇଫ୍ ଲଙ୍ଗ ଲର୍ଣ୍ଣିଂ ପାଇଁ ଆମର କେଉଁ ସ୍କିଲ୍ଟା ଡେଭଲପ୍ ନିହାତି ଭାବରେ ଦରକାର? ତ ରାଇଟ୍ ଆନ୍ସର୍ ହେଉଛି ଲର୍ଣ୍ଣିଂ ସ୍କିଲ୍ଟା ନିହାତି ଭାବରେ ଡେଭଲପ୍ ହେବା ଦରକାର।
ଲର୍ଣ୍ଣିଂ ସ୍କିଲ୍ ମାଧ୍ୟମରେ ପିଲା ସବୁ ଆକ୍ୱାୟାର କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A teacher wants all his or her students to accomplish a learning task within a specific time. To achieve his objective, he should. ତ ଗୋଟେ ସ୍ପେସିଫିକ୍ ଟାଇମ୍ ଟିଚର୍ ଦେଇଛନ୍ତି ଏବଂ କିଛି ଲର୍ଣ୍ଣିଂ ଟାସ୍କ ଦେଇଛନ୍ତି। ତ ସେଇ ସମୟରେ ଷ୍ଟୁଡେଣ୍ଟସ୍କୁ ଏଟା ଟାସ୍କ ଦିଆଯାଇଛି ସ୍ପେସିଫିକ୍ ଟାଇମ୍ ଭିତରେ। ତ ଟିଚର୍ର କାମ କ'ଣ ଏଠି? ଟିଚର୍ର କାମ ହେଉଛି ପ୍ରୋମିସ୍ ରିୱାର୍ଡ଼େଡ଼। ଯଦି କୌଣସି ସ୍ପେସିଫିକ୍ ଟାଇମ୍ରେ ଷ୍ଟୁଡେଣ୍ଟଟା ସେଇଟା କମ୍ପ୍ଲିଟ୍ କରୁଛି, ତାହେଲେ ତାକୁ ନିହାତି ଭାବରେ ରିୱାର୍ଡ଼ ଦରକାର। ରିୱାର୍ଡ଼ ନିହାତି ଭାବରେ ପ୍ରମିସ୍ କଲେ ଦେନ୍ ନିହାତି ପିଲାମାନଙ୍କର ଇଣ୍ଟରେଷ୍ଟ ମନରେ ବଢ଼ିବ, ତାଙ୍କର କ୍ୟୁରିଓସିଟି ଜାଗ୍ରହ ହେବ, କ'ଣ ସରପ୍ରାଇଜ୍ ରହିଛି, ସାର୍ କ'ଣ ଦେବେ। ତ ସେଇ ହିସାବରେ ସେମାନେ ସେଇଟା ଫୁଲଫିଲ୍ କରିବା ପାଇଁ ଆଗେଇ ଆସିବେ, ସେଇଟା କମ୍ପ୍ଲିଟ୍ କରିବା ପାଇଁ ଟାସ୍କଟା ଆଗେଇ ଆସିବେ। ଏହିପରି ଭାବରେ ଆଜିର ପେଡ଼ାଗୋଜି କ୍ଲାସେସ୍ ଶେଷ ହେଉଛି। ତ ନିହାତି ଭାବରେ ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଏଇଭଳି ପେଡ଼ାଗୋଜି କୋଶ୍ଚିନ୍ ଆଣିବା। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଆମର ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ନିହାତି ଭାବରେ ସେଠି ଜଏନ୍ ହେଇଯାଆନ୍ତୁ। Thank you for watching.